ଉଷୁନା ଚାଉଳ ସୁଆଦିଆ ଓ ପୁଷ୍ଟିକର ହୋଇଥିବାରୁ ଦିନକୁ ଦିନ ଏହାର ଆଦର ବଢ଼ିବାରେ ଲାଗିଛି। ଧାନକୁ ଉଷେଇ ଉଷୁନା ଚାଉଳ ପ୍ରସ୍ତୁତ କରାଯାଏ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ପାରମ୍ପରିକ ପଦ୍ଧତିରେ ଧାନ ଉଁସାଇବା ପାଇଁ ବହୁତ ସମୟ ଲାଗେ। ଏହାଛଡ଼ା ଠିକ୍ରେ ଉଁସା ହୋଇନଥିବା ଧାନରୁ ବାହାରୁଥିବା ଚାଉଳ ଗୋଟା ନ ରହି ଭାଙ୍ଗିଯାଏ। ତେବେ କିପରି ସହଜରେ ଓ ସୁବିଧାରେ ମହିଳାମାନେ ଧାନ ଉଁସେଇ ପାରିବେ, ସେଥିପାଇଁ ବୈଜ୍ଞାନିକ ପଦ୍ଧତିରେ ଏହି ଉନ୍ନତ ଧାନ ଉଁସା ଡ୍ରମ୍ ତିଆରି କରାଯାଇଛି। ଏହା କମ୍ ସମୟରେ ଧାନ ଉଁସେଇବାର କାମ କରିଥାଏ ଓ ଏଥିପାଇଁ ଜାଳେଣି ମଧ୍ୟ କମ୍ ଲାଗେ।
ପାରମ୍ପରିକ ପଦ୍ଧତିରେ ଯେଉଁ ମହିଳାମାନେ ଧାନ ଉଁସଉଥିଲେ, ସେଥିରେ କ'ଣ ହେଉଥିଲା କି ସେମାନେ ଛୋଟ ଛୋଟ ଜାଗାରେ କରୁଥିଲେ, ଯେଉଁଟାକି ତାଙ୍କୁ ଅଧିକ ଥର କରିବା ପାଇଁ ପଡ଼ୁଥିଲା। ଏଥିରେ ଏକାଥରକରେ ସେମାନେ 70ରୁ 80 କିଲୋ ପର୍ଯ୍ୟନ୍ତ ଧାନ ଉଁସେଇ ପାରିବେ। ତ ପାରମ୍ପରିକ ପଦ୍ଧତିରେ ସେମାନେ ଦୁଇଥର ଧାନକୁ ଫୁଟାଉଥିଲେ, କିନ୍ତୁ ଏଠି ଏକ ମାତ୍ର ଥରେ ମାତ୍ର ଧାନକୁ ଫୁଟାଇବାକୁ ପଡ଼ୁଛି। ତ ଏତେ କମ୍ ସମୟରେ ହେଇପାରୁଛି।
ଗୋଟିଏ ବଡ଼ ଲୁହା ଡ୍ରମ୍ରେ ତିଆରି ଏହି ଧାନ ଉଁସା ଯନ୍ତ୍ର ବା ପାରବଏଲିଂ ୟୁନିଟ୍ରେ ଏକା ଥରକେ 70ରୁ 80 କିଲୋଗ୍ରାମ ଧାନ ଉଁସା ଯାଇପାରିବ। ପ୍ରଥମେ ଚୁଲି ଲଗେଇ ଏହି ଧାନ ଉଁସା ଡ୍ରମ୍ଟିକୁ ତା ଉପରେ ରଖନ୍ତୁ ଓ ସେଥିରେ ପାଖାପାଖି 100 ଲିଟର ପାଣି ଢାଳନ୍ତୁ, ଯେପରି ଡ୍ରମ୍ର ଅଧାଅଧି ପାଣି ରହିବ। ପାଣି ଗରମ ହେବାର କିଛି ସମୟ ପରେ ଫୁଟିବା ଆରମ୍ଭ ହୋଇଗଲେ ଚୁଲି ଲିଭେଇ ସେଥିରେ ଧାନ ପକାନ୍ତୁ। ଏହିଭଳି ଅବସ୍ଥାରେ ଧାନ 3-4 ଘଣ୍ଟା ବତୁରିବା ପରେ ଡ୍ରମ୍ର ତଳଭାଗରେ ଥିବା ଏହି ଟ୍ୟାପ୍ଟିକୁ ଖୋଲିଦେଲେ ଡ୍ରମ୍ ଭିତରର କିଛି ପାଣି ବାହାରିଯିବ। ପାଣି ବାହାରିଗଲେ ପୁଣି ଚୁଲିରେ ନିଆଁ ଲଗାଇ ଡ୍ରମ୍ଟିକୁ 30ରୁ 49 ମିନିଟ୍ ଯାଏଁ ବସାନ୍ତୁ। ଏହାଦ୍ୱାରା ଡ୍ରମ୍ର ତଳଭାଗରେ ରହିଯାଇଥିବା ପାଣି ବାମ୍ଫ ହୋଇ ଡ୍ରମ୍ ଭିତରେ ଥିବା ଏହି ଲୁହା ପାଇପ୍ର ଛୋଟ ଛୋଟ ଛିଦ୍ର ଦେଇ ଧାନରେ ବାଜିବ। ଏହାପରେ ଡ୍ରମ୍ର ଅନ୍ୟ ପାର୍ଶ୍ୱରେ ଥିବା ଏହି ଛୋଟ ବାଟରୁ ଆପଣ ଉଁସା ଧାନକୁ କାଢ଼ି ଖରାରେ ଶୁଖେଇ ଭଲ ମାନର ଉଷୁନା ଚାଉଳ ପ୍ରସ୍ତୁତ କରିପାରିବେ।
ଆଗରୁ ଯେଉଁ କରାହେଉଥିଲା, ସେଥିରେ କ'ଣ ହେଉଥିଲା, ତଳେ ଆମର ପାଣି କିଛି ରହିଯାଏ, ଯାହାଫଳରେ ତଳେ ଧାନଟା ଜଲ୍ଦି ସିଝିଯାଏ, ଉପରେ ଧାନଟା ଠିକ୍ସେ ସିଝିପାରେନି। ଏଠି କ'ଣ ଧାନଟା ଆମର ଠିକ୍ ସମାନ ଭାବରେ ସିଝୁଛି।
ପାରମ୍ପରିକ ପଦ୍ଧତିରେ ଧାନ ଉଁସେଇବା ପାଇଁ 12ରୁ 14 ଘଣ୍ଟା ସମୟ ଲାଗୁଥିବା ବେଳେ ଏହି ଉନ୍ନତ ଯନ୍ତ୍ର ଦ୍ୱାରା 4ରୁ 4.5 ଘଣ୍ଟା ମଧ୍ୟରେ ସହଜରେ ଧାନ ଉଁସା ଯାଇପାରୁଛି। ଏହାକୁ ଆପଣେଇ ନେଲେ ମହିଳାମାନଙ୍କ କାମ ଖୁବ୍ କମ୍ ସମୟ ମଧ୍ୟରେ ହୋଇପାରିବ ଓ ବଳକା ସମୟ ସେମାନେ ପରିବାର ପାଇଁ ବା ଅନ୍ୟ କାମରେ ଦେଇପାରିବେ।